ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ପ୍ରିୟର ପୁଷ୍ପା ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଓଡ଼ିଆ କବିତା, ସମୁଦ୍ରର ଶିକ୍ଷା। ଆଶା କରୁଛି ଆପଣଙ୍କୁ କବିତାଟି ବହୁତ ଭଲ ଲାଗିବ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ହେ ବିଶାଳ ସମୁଦ୍ର, ତୋର ଏ କି କ୍ରୂର ରୂପ! ହେ ବିଶାଳ ସମୁଦ୍ର, ତୋର ଏ କି କ୍ରୂର ରୂପ! ବିଶାଳଠୁ ବିଶାଳ ତୁ, ନାହିଁ ତୋର କିଛି ମାପ। ବିଶାଳଠୁ ବିଶାଳ ତୁ, ନାହିଁ ତୋର କିଛି ମାପ। ନୀର ତୋର କରୁଛି ଏ କି ପ୍ରଚଣ୍ଡ ଗର୍ଜନ! ନୀର ତୋର କରୁଛି ଏ କି ପ୍ରଚଣ୍ଡ ଗର୍ଜନ! ତଥାପି ସେ ମନ ମୋହେ ତୋ ସେ ଜନମନ। ତଥାପି ସେ ମନ ମୋହେ ତୋ ସେ ଜନମନ। ଧୋଇନେ ଧୋଇନେ ବାରିଧି ଦେହୁ ସର୍ବ ପାପ। ଧୋଇନେ ଧୋଇନେ ବାରିଧି ଦେହୁ ସର୍ବ ପାପ। ଏ ସୁନ୍ଦର ରୂପରେ ତୁ ଛାଡ଼ୁ ନିଜ ଛାପ। ଏ ସୁନ୍ଦର ରୂପରେ ତୁ ଛାଡ଼ୁ ନିଜ ଛାପ। ହେ ସମୁଦ୍ର, ତୁ ଭାବୁ କି ତୋର ରୂପ ଦେଖି ସର୍ବେ ଭୟତ୍ରସ୍ତ? ଏହା ହୁଏତ ତୋର ଭ୍ରମ। ହେ ସିନ୍ଧୁ, ଏହା ବି ତୋର ଭ୍ରମ ଯେ ତୁ ବିଶାଳ ନିକାଞ୍ଚନ ଭୂଇଁ ଲଙ୍ଘି ଜନସମାଜକୁ କରିବୁ ନଷ୍ଟ। କିନ୍ତୁ ତୁ ଯେ ଅଜ୍ଞାତ କି ଏ ସାରା ସଂସାରର ସ୍ରଷ୍ଟା ଶ୍ରୀ ଜଗନ୍ନାଥ ଯେ ସବୁଠାରୁ ଶ୍ରେଷ୍ଠ। ଛାଡ଼, ତତେ ବା କ'ଣ କହିବି, ତୁ ତ ଅଜ୍ଞାନ। ଛାଡ଼, ତତେ ବା କ'ଣ କହିବି, ତୁ ତ ଅଜ୍ଞାନ। ଆଜିକାଲି ପ୍ରକୃତିର କିଛି ନାହିଁ, ସବୁ ତ ବିଜ୍ଞାନ। ଆଜିକାଲି ପ୍ରକୃତିର କିଛି ନାହିଁ, ସବୁ ତ ବିଜ୍ଞାନ। ହେ ଉଦଧି, ସତରେ ତୁ କ'ଣ ଏକ ନିର୍ଜୀବ? ହେ ଉଦଧି, ସତରେ ତୁ କ'ଣ ଏକ ନିର୍ଜୀବ? କୁଳୁ କୁଳୁ ନାଦରେ ଯେ ଲାଗୁ ତୁ ସଜୀବ। କୁଳୁ କୁଳୁ ନାଦରେ ଯେ ଲାଗୁ ତୁ ସଜୀବ। ତୋର ଏ ପ୍ରଗାଢ଼ ନୀଳ ରୂପ, ତୋର ଏ ପ୍ରଗାଢ଼ ନୀଳ ରୂପ। ସତ୍ୟ ଯେ ଏହା ନୁହେଁ କିଛି ଗଳ୍ପ। ସତ୍ୟ ଯେ ଏହା ନୁହେଁ କିଛି ଗଳ୍ପ। ପୁରାଣ ବର୍ଣ୍ଣିତ ଯେ ତୁ ପିତା ମାତା ଲକ୍ଷ୍ମୀଙ୍କର। ପୁରାଣ ବର୍ଣ୍ଣିତ ଯେ ତୁ ପିତା ମାତା ଲକ୍ଷ୍ମୀଙ୍କର। ସେଥିପାଇଁ ବୋଧେ ତୋ ରୂପ ପ୍ରଭୁ ଶ୍ୟାମଙ୍କର। ସେଥିପାଇଁ ବୋଧେ ତୋ ରୂପ ପ୍ରଭୁ ଶ୍ୟାମଙ୍କର। ହେ ରତ୍ନାକର, କାହିଁକି ଯେ କୋଟି ରତ୍ନ ତୋ ମଧ୍ୟେ ରହିଛି? ହେ ରତ୍ନାକର, କାହିଁକି ଯେ କୋଟି ରତ୍ନ ତୋ ମଧ୍ୟେ ରହିଛି? ରତ୍ନ ପ୍ରଲୋଭନେ କେତେ ଲୋକଙ୍କର ସେ ଜୀବନ ନେଉଛି। ରତ୍ନ ପ୍ରଲୋଭନେ କେତେ ଜୀବନ ଲୋକଙ୍କର ସେ ଯେ ଜୀବନ ନେଉଛି। ହେ ସିନ୍ଧୁ, ତୁ ଯେ ଟିପି ଟିପି ଟୋପା ପାଣିରେ ଗଢ଼ା। ହେ ସିନ୍ଧୁ, ତୁ ଯେ ଟିପି ଟିପି ଟୋପା ପାଣିରେ ଗଢ଼ା। ହେ ଜଳଧି, ତୁ କ'ଣ ଶିଖେଇବାକୁ ଚାହୁଁ ବଡ଼ ପାଇଁ ସଦା ଛୋଟର ଲୋଡ଼ା? ହେ ଜଳଧି, ତୁ କ'ଣ ଶିଖେଇବାକୁ ଚାହୁଁ ବଡ଼ ପାଇଁ ସଦା ଛୋଟର ଲୋଡ଼ା? Thank you for watching. Please like, share and subscribe. ଆଶା କରୁଛି ଆପଣମାନଙ୍କୁ କବିତାଟି ବହୁତ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବାକୁ ଦୟାକରି ଭୁଲିବେନି। Thank you.